ବ୍ରାହ୍ମଣ ଜନ୍ମ ଦେଲ ତୁମେ ହର, ତୁମ ସେବା କରି ବାକୁ ନାହିଁ ଡର। ଜନ୍ମ ବେଳେ ମସ୍ତକେ ଶୋଭା ବଢ଼ାଇଲ ଚନ୍ଦ୍ରମାର, ଜାତକ ନାମ ଲେଖିଦେଲ ତୁମେ ତୁମ୍ବେଶ୍ୱର। ତୁମେ ହିଁ ଧର୍ମ ପିତା ମୋର, ଜୟ ଜୟ ବାବା ବୀରେଶ୍ୱର। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ଆସନ୍ତୁ, ଆଜି ମୋର ଧର୍ମପିତାଙ୍କୁ ବୁଲି ଦେଖେଇବି। ଆପଣ ଯେଉଁ ତୁଷାରକୁ ଦେଖୁଛନ୍ତି, ସେ ତାଙ୍କର ହିଁ ଦାନ। ଆଗାମୀ ଶନିବାର ଦିନ ଚିକିଟିଗଡ଼ର ରାଣୀ ମା ବାଳକୁମାରୀଙ୍କର ଭିଡ଼ିଓଟି ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆସିବାକୁ ଯାଉଛି। ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ।
तस्मै नकाराय नमः शिवाय। नित्याय शुद्धाय दिगम्बराय तस्मै नकाराय नमः शिवाय। नागेन्द्रहाराय त्रिलोचनाय भस्माङ्गरागाय महेश्वराय। नागेन्द्रहाराय
ଓମ୍ ବିନାୟକୋ ବିଘ୍ନରାଜ ବିଘ୍ନ ବିନାଶନಂ ଦାରୁ ବ୍ରହ୍ମଂ ସ୍ୱରୂପ ହେ ଶ୍ରୀନୀଳକନ୍ଦରಂ ଭକ୍ତାନାଂ ମୋକ୍ଷଦାୟକ ଗଜବକ୍ରଧରଂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମଂ। ଯେତେବେଳେ ବି ଶିବ ମନ୍ଦିରକୁ ଯାଉଛନ୍ତି, ପ୍ରଥମେ ଗଣେଶଙ୍କୁ ହିଁ ପୂଜା କରନ୍ତୁ। ଗଣେଶଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ସର୍ବ ଜ୍ଞାନ ବୃଦ୍ଧି ହୋଇଥାଏ। ଝମ୍ପା ଝଣ୍ଟିକା ଝର୍ଝରିକା ଅଞ୍ଜନ ଜଞ୍ଜନ ଅଞ୍ଜନାଭାଂ ନବଗିରି ବପୁଷା କୂଳ ନୀଳା ବରାଢ୍ୟା ଟଂ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠଂ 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 ଠରେ ଠାବା ଠରେ ଠୁବୁସନା ମାତୁ ମାମ ଠାକୁରାଣୀ, ମାତୁ ମାମ ଠାକୁରାଣୀ। ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟେ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତିବାସଞ୍ଚ, ଷଷ୍ଠେ କାମଙ୍ଗନାଶନ, ସପ୍ତମେ ଦେବ ଦେବସ ନୀଳକଣ୍ଠ ମଥାଷ୍ଟମ, ନବମେ ଈଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟ ରୁଦ୍ରାମେକାଦଂଶ ନାମ, ଦ୍ୱାଦଶ ଶିବମଚ୍ୟୁତେ। ଜଂ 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 ଜଗତ ରୂପଂ ଦ୍ରସ ଦିଗଧୂମିତଂ ଭୂମିକମ୍ପାୟମାନଂ ସଂ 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 ସଂହାର ମୂର୍ତ୍ତି ଶିରମୁକୁଟ ଜଟା ଶିଖରୋ ଚନ୍ଦ୍ରବିନ୍ଦୁ ଦଂ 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 ଦୀର୍ଘକାୟଂ ବିକୃତନଖମୁଖଂ ଊର୍ଦ୍ଧ୍ୱରୋମ କରାଳ ଫಂ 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 ପାପନାଶଂ ପ୍ରଣମମୁ ସତତଂ। ହେ ଭୈରବ କ୍ଷେତ୍ରପାଳ, ହେ ଭୈରବ କ୍ଷେତ୍ରପାଳ, ହେ ଭୈରବ କ୍ଷେତ୍ରପାଳ। ମନ୍ଦିର ଭିତରକୁ ବାବାଙ୍କର ପୂଜା ସାରିକି ଆସେ, ମୁଁ ଆପଣଙ୍କୁ ବାବାଙ୍କର ମହିମା ଅଳ୍ପକେ ବଖାଣିକି କହିବି।
भस्माङ्गरागाय महेश्वराय नित्याय।
ବନ୍ଦେ ନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦୋ ବନ୍ଦେ ଶିବ ଶଙ୍କରं ସତ୍ୟं ଶିବं ସୁନ୍ଦରं ବନ୍ଦେ ଶିବ ଶଙ୍କରम्। ଆଜି ମୁଁ ଆପଣଙ୍କୁ ମୋର ସଂଘର୍ଷମୟ ଜୀବନ ଭିତର କାହାଣୀ କିଛି ବଖାଣିକି କହିବାକୁ ଚାହୁଁଛି। ଆପଣ ଯେଉଁ ତୁଷାରକୁ ଦେଖୁଛନ୍ତି, ତାହା ଏଇ ବାବା ବୀରେଶ୍ୱରଙ୍କର ହିଁ ଦାନ। ସେ ନଥିଲେ ମୁଁ ଆଜି ଆପଣଙ୍କ ସାମ୍ନାରେ ଆସି କଥା ହେଇ ମଧ୍ୟ ପାରିନଥାନ୍ତି। ଭକ୍ତଙ୍କୁ ରକ୍ଷା କରିବା ପାଇଁ ଶିବ ତ ସବୁ ଜାଗାରେ ଅଛନ୍ତି, କିନ୍ତୁ ଏ ଛତ୍ରପୁରରେ ଏହି ବୀରେଶ୍ୱର ମନ୍ଦିରର ମାହାତ୍ମ୍ୟ କ'ଣ ଅଛି, ଯାହାକି ବହୁତ ଦୂରରୁ ଭକ୍ତମାନେ ଏଠିକୁ ବୁଲିବାକୁ ଆସନ୍ତି? ମନ୍ଦିରଟି ଅବହେଳିତ ହୋଇ ରହିଛି ସତ, ମନ୍ଦିରର ବିଶେଷତ୍ୱ ଆଉ ପ୍ରଭୁଙ୍କ ମହିମା ଯିଏ ଥରେ ଜାଣିଛି, ସେ ପ୍ରଭୁଙ୍କୁ ଜୀବନ ସାରା ମଧ୍ୟରେ କେବେ ମଧ୍ୟ ଭୁଲି ପାରିନି। ସଂକ୍ରାନ୍ତି, ସୋମବାର, ଶନିବାର ଆଉ ଶିବରାତ୍ର, କାର୍ତ୍ତିକ ମାସର ସୋମବାର ଦିନ ବହୁତ ଭିଡ଼ ଲାଗିଥାଏ ଏଠି ଏହି ଶିବ ମନ୍ଦିରରେ। ମୁଁ ଜାଣିବାରେ ଏହି ଶିବ ମନ୍ଦିରରେ ମଣିନାଗ ପୂଜା ପାଉଛନ୍ତି। ମଣିନାଗ କ'ଣ? ନାଗଙ୍କ ମସ୍ତକରେ ମଣି ଗୋଟେ ଥାଏ, ଆଉ ସେଇ ମଣି ଯେଉଁଠି ଦେଖିବାକୁ ମିଳିଯାଏ, ସେଇ ନାଗକୁ ଆପଣମାନେ ଯେତେବେଳେ ମନସ୍କାମନା ଆପଣଙ୍କର ଜଣେଇବେ, ସେଇ କଥା ପ୍ରଭୁ ନିଶ୍ଚୟ ଶୁଣନ୍ତି ବୋଲି ଆଶା ଏବଂ ବିଶ୍ୱାସ ରହିଛି ହିନ୍ଦୁ ଧର୍ମରେ। ଅଗଷ୍ଟ ମାସରେ ମୋର ଜନ୍ମଦିନ ପଡ଼େ। ସେଇ ଜନ୍ମଦିନ କରୋନା ମହାମାରୀ ଯେଉଁ ସମାଜକୁ ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଇଦେଇଛି, ତାହା ମଧ୍ୟରୁ ମୁଁ ମଧ୍ୟ ବାଦ ପଡ଼ିନଥିଲି। କିନ୍ତୁ ମୋର ଜନ୍ମଦିନ ଅବସରରେ ମୁଁ ସବୁବେଳେ ପ୍ରଭୁ ବୀରେଶ୍ୱରଙ୍କୁ ପୂଜା କରିଥାଏ। କିନ୍ତୁ ଏହି ବର୍ଷ ମୁଁ ଚିନ୍ତା କଲି, କିପରି ଭାବେ ପ୍ରଭୁଙ୍କର ପୂଜା ହେବ, ମୁଁ କିପରି ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବି ଏବଂ କେମିତି ପ୍ରଭୁଙ୍କୁ ପୂଜା କରିପାରିବି। ତ ଗୋଟେ ଦିନ ରାତିରେ ମୁଁ ଏହି କଥାଟି ଭାବୁ ଭାବୁ ମୋତେ ସ୍ୱପ୍ନ ହେଇଥିଲା, ତୁ କରିବୁ ନିଶ୍ଚିତ ପୂଜା ହେବ। ସେଇଦିନ ଦୀର୍ଘ 2 ମାସ ଆଗରୁ ମୁଁ ଏହି ଚିନ୍ତାରେ ପଡ଼ିଥିଲି କି କେମିତି ପୂଜା ହେବ, ଲକଡାଉନରେ ତ ସବୁ ମନ୍ଦିର ବନ୍ଦ ଅଛି, କିପରି ମନ୍ଦିରଟି ଖୋଲା ହେବ। କିନ୍ତୁ ପ୍ରଭୁ ମୋ ପାଇଁ ରାତି 2ଟାରୁ ମନ୍ଦିରଟି ଖୋଲି ଦେଇଥିଲେ। 1008 ବେଲପତ୍ର ମୁଁ ଚଢ଼େଇବି ବୋଲି ଭାବିନଥିଲି, ଯାହାକି ପ୍ରଭୁଙ୍କ ଇଚ୍ଛାରେ ହିଁ ଏହି କଥାଟି ସତ ହେଇଗଲା। ମୁଁ ଥରେ ଏବେ ବାବାଙ୍କୁ, ବାବା କାହିଁକି ଦୁଃଖ ଦେଉଛ, ଏଇ ଜନ୍ମଦିନରେ ମୁଁ ତୁମ ପାଖରେ ପହଞ୍ଚି ପାରିବିନି, ଏଇ କଥାଟି ବାବାଙ୍କୁ ଖାଲି ମୁଁ ଜଣେଇ ଦେଇଥିଲି। ସେ ଆସି ସତରେ ମୋ କଥା ସତ କରିଦେଇଥିଲେ। ଏହା ହେଉଛି ବାବାଙ୍କର ମାହାତ୍ମ୍ୟ, ଯେଉଁଠିକି ଓଡ଼ିଶାର, ଭାରତର କେଉଁ ମନ୍ଦିର ମଠ ଖୋଲା ହେଉନଥିଲା, ସେହି ସମୟରେ ମୁଁ ଆସି ବାବାଙ୍କ ପାଖରେ ପହଞ୍ଚିଲି, ମୋ ଦୁଃଖ ବାବାଙ୍କୁ ଜଣେଇଥିଲି। ସେଇ କଥାଟି ମୋର ଚିରସ୍ମରଣୀୟ ହୋଇ ରହିଥିବ। ରାତି 2ଟାରୁ ମନ୍ଦିର ଖୋଲିକି ପୂଜା କରିବାଟା ବୋଧେ ମୁଁ ସମ୍ଭବ ବୋଲି ଭାବୁନଥିଲି, କିନ୍ତୁ ବାବା ବୀରେଶ୍ୱରଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ମୁଁ ବାବାଙ୍କୁ ସବୁବେଳେ ଧନ୍ୟବାଦ ଦିଏ। ଆପଣଙ୍କର କିଛି ଯଦି ଦୁଃଖ ଆଉ ଇଚ୍ଛା ଅଛି, ତେବେ ତାହେଲେ ପ୍ରଭୁ ବୀରେଶ୍ୱରଙ୍କ ପାଖରେ କୁହନ୍ତୁ, ଆପଣଙ୍କର କଷ୍ଟ ଦୁଃଖ ଟିକେ ମାତ୍ର ରହିବନି। ଏହା ମୋର ଆଶା ଏବଂ ବିଶ୍ୱାସ, ଯାହାକି ମୋର ଜୀବନରେ ଘଟି ଚାଲିଛି। ପ୍ରଭୁଙ୍କ ଦୟାରୁ ମୁଁ ମୋ ଜୀବନରେ ଏକ ନୂଆ ଅଧ୍ୟାୟ ଲେଖୁଛି, ଏହା ମୁଁ ମାନେ। ମୋ ଜୀବନରେ ଯାହା କିଛି ହେଇଛି ଆଉ ଯାହା କିଛି ହେଉଛି ପ୍ରଭୁଙ୍କ ଇଚ୍ଛାରେ, ଆଉ ମୋ କ୍ଷେତ୍ରର ଆରମ୍ଭ, ମୋ କ୍ଷେତ୍ରର ରାସ୍ତା ପ୍ରଭୁଙ୍କ ଦ୍ୱାରା ହିଁ, ପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି ବୋଲି ମୁଁ ଭାବେ। ଏବଂ ବାବା ବୀରେଶ୍ୱରଙ୍କୁ ମୁଁ ମୋର ଧର୍ମ ପିତା ବୋଲି ମାନେ। ଯାର ପିତା ଅଟନ୍ତି ବାବା ବୀରେଶ୍ୱର, ତାର କି କରିପାରିବ ନରଛାର। ଜଗତ ବୋଲେ ସତ୍ୟ ଶିବ ସୁନ୍ଦର, ଗର୍ବ କରେ ମୁଁ ପୁତ୍ର ତାଙ୍କ ତୁଷାର। ଜୟ ଜୟ ବାବା ବୀରେଶ୍ୱର। ଆଶା କରୁଛି ମୋର ହୃଦୟର କଥା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କର ଦୁଃଖ କଷ୍ଟ ବାବା ବୀରେଶ୍ୱରଙ୍କ ମନ୍ଦିରକୁ ଆସି ଜଣାନ୍ତୁ, ସେ ଆପଣଙ୍କର ଦୁଃଖ ନିହାତି ଶୁଣିବେ।
तस्मै नकाराय नमः शिवाय। मन्दाकिनी सलिल चन्दन चर्चिताय नन्दीश्वर प्रमथनाथ महेश्वराय। मन्दाकिनी सलिल चन्दन चर्चिताय नन्दीश्वर प्रमथनाथ महेश्वराय। मन्दार पुष्प बहु पुष्प।
ଆପଣଙ୍କୁ ଏହି ବିଷୟଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ ଏବଂ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ବିନା ମୁଁ କିଛି ନୁହଁ। ଆଉ ଆପଣ କେଉଁ ବିଷୟରେ ଦେଖିବାକୁ ଚାହାନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଶନିବାର ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ,